ଆଜି ବିଶେଷ କରିକରି ଆମ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ସହର ପାଇଁ ଏକ ନିଶ୍ଚିତ ଭାବରେ ଐତିହାସିକ ଦିନ ହେବ। ଆଜି ଭୁବନେଶ୍ୱର ସହରକୁ ଯେଉଁ ବିଦ୍ୟୁତ ଯୋଗାଣ, ଏତେ ବଡ଼ ଭୁବନେଶ୍ୱର ସହରକୁ ବିଦ୍ୟୁତ ଯୋଗାଣ କେବଳ ଗୋଟିଏ ଜାଗାରୁ ହେଉଥିଲା ଏବଂ ସେଇଟା ହେଉଛି ଆପଣଙ୍କର ଚନ୍ଦକା ଗ୍ରିଡ୍ ସବଷ୍ଟେସନ୍। ଏବଂ କୌଣସି କାରଣବଶତଃ ଯଦି ସମସ୍ୟା ତିଆରି ହେଉଥିଲା, ତାହେଲେ ସମ୍ପୂର୍ଣ୍ଣ ଭାବରେ ଭୁବନେଶ୍ୱର ଅନ୍ଧାରରେ ପଡ଼ିଯାଉଥିଲା ଏବଂ ତ୍ୱରିତ ପର୍ଯ୍ୟାୟରେ ସାଙ୍ଗେ ସାଙ୍ଗେ ପାୱାର କନେକ୍ଟିଂ ପୁଣି ହେଇପାରୁନଥିଲା। ଇଏ ଯେଉଁ ସମସ୍ୟା, ତାକୁ ଦୂର କରିବା ପାଇଁ ଗତ ସରକାର ସମୟରେ କୌଣସି ପ୍ରକାରର ସେଥିରେ ଚେଷ୍ଟା କରାଯାଇନଥିଲା ଲୋକଙ୍କୁ ସେବା ଯୋଗାଇ ଦେବା ପାଇଁ ଏବଂ ଏଇ ଯେଉଁ ସମସ୍ୟା ସମାଧାନ କେମିତି ହେଇପାରିବ ତା ପାଇଁ ମଧ୍ୟ ଆଖିଦୃଶିଆ କିଛି ବି ପଦକ୍ଷେପ ଗତ ସରକାର ନେଇପାରିନଥିଲେ। ଏବଂ ସେଥିପାଇଁ ଇଏ ଯେଉଁ ଚନ୍ଦକା ଗ୍ରିଡ୍ ଷ୍ଟେସନ୍, ଇଏ 1989 ମସିହାରେ ପ୍ରତିଷ୍ଠା ହେଇଥିଲା ଏବଂ ଯଦି ଆଜି ପର୍ଯ୍ୟନ୍ତ ହିସାବ କରିବା, ତାହେଲେ ପାଖାପାଖି 36 ବର୍ଷ ହେବ। ଆମେ କେତେ ଏକ ସଙ୍କଟ ପରିସ୍ଥିତି ଦେଇକରି ଆମେ ଗତି କରୁଥିଲେ, ଆମର ଭବିଷ୍ୟତ କ'ଣ ହେଇଥାନ୍ତା ଭୁବନେଶ୍ୱର, ତାକୁ ଆଖି ଆଗରେ ରଖିକରି ଆମ ସରକାର ଗତ 2024 ମସିହାରେ ଯେତେବେଳେ ଆମ ସରକାର ଦାୟିତ୍ୱରେ ଆସିଲେ, ସେଥିପାଇଁ ଆମେ ତାକୁ ଗୋଟିଏ ବଡ଼ ପରିବର୍ତ୍ତନ କରିବା ପାଇଁ ମାନନୀୟ ଏଠି ଆମର ଶକ୍ତିମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ କେ.ଭି. ସିଂହଦେଓ ମହାଶୟ ଏଠି ଅଛନ୍ତି, ତାଙ୍କୁ ଆମ ସରକାର ତରଫରୁ ଦାୟିତ୍ୱ ଦିଆଗଲା। ସେ ବି ଏ ଦାୟିତ୍ୱକୁ ନିର୍ବାହ କରିବା ପାଇଁ ଲାଗି ପଡ଼ିଲେ ଏବଂ ନିଶ୍ଚିତ ଭାବରେ ଆଜି ଯେଉଁ ବାଲିଅନ୍ତା, ଯେଉଁ ଆଜି ଆମେ କଟକ SCB medical college ଏବଂ ହସ୍ପିଟାଲରେ କହୁଛନ୍ତି ଏବଂ ଆପଣଙ୍କର ସତ୍ୟନଗର, ଯେଉଁଟା ଭୁବନେଶ୍ୱରର ହାର୍ଟ ଅଫ୍ the city ଭିତରେ ଅଛି, ଇଏ ତିନୋଟି ଆମେ ଗ୍ରିଡ୍ ସବଷ୍ଟେସନକୁ ଆଜି ଆମେ ପ୍ରତିଷ୍ଠା ଆଜି ଆମେ କରିଛୁ ଏବଂ ଯାହାଦ୍ୱାରା ପ୍ରାୟ 600 କୋଟିରୁ ଅଧିକ ଟଙ୍କା ବିନିମୟ ବି ହେଇଛି। ଏବଂ ତାହାର ଯେଉଁ ବିଭିନ୍ନ ଟେକ୍ନିକାଲ ସମସ୍ୟା ଥିଲା, ପ୍ରଶାସନିକ ଗତ ସମସ୍ୟା ଥିଲା, କେବଳ ଗତ ସରକାର ସମୟରେ କେବଳ ଭୂମି ମାନେ କେବଳ ୱାର୍କ ଅର୍ଡ଼ର ଦିଆଯାଇଥିଲା ଏବଂ ସେ କେବଳ ନା ପଇସାର ଆରେଞ୍ଜମେଣ୍ଟ, ନା କୌଣସି ପ୍ରକାରର କାମକୁ ତ୍ୱରାନ୍ୱିତ କରିବା, କୌଣସି କାମ ହେଇନଥିଲା। ଆଉ ଆମ ସରକାର ଆସିବା ଭିତରେ ଆମେ ତାକୁ ଗୋଟିଏ ବର୍ଷ ଭିତରେ ଆମେ ତାକୁ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ଷମ କରାଇବାରେ ବଡ଼ ଭୂମିକା ଆଜି ନେଇପାରିଲୁ। ଏବଂ ତାହା ସହିତ ମଧ୍ୟ ଅତ୍ୟାଧୁନିକ ଯେଉଁଠି କଟକ SCB medical college ପାଇଁ ଗ୍ୟାସ୍ ଇନ୍ସୁଲେଟେଡ଼୍ ସବଷ୍ଟେସନର ମଧ୍ୟ ଉଦ୍ଘାଟନ ଆମେ କରାଇଲୁ। ବହୁତ କମ୍ ଜାଗାରେ ଇଏ କରାଇବାର, ଅତ୍ୟାଧୁନିକ ଟେକ୍ନୋଲୋଜି ମାଧ୍ୟମରେ, ଇଏ ଡିଜିଟାଲ ମାଧ୍ୟମରେ ଆମେ କରାଇବା, ଇଏ ମଧ୍ୟ ଗୋଟେ ବଡ଼ କାମ ଆଜି ଆମେ ତାକୁ ସଫଳ ନେତୃତ୍ୱ ଆଜି କରାଇ ପାରିଛୁ। ଏହାଦ୍ୱାରା ଆପଣଙ୍କର ଯେଉଁ 24 ଘଣ୍ଟିଆ ଯେଉଁ ଆପଣଙ୍କର ବିଦ୍ୟୁତ ସେବା ଯାହା ଯୋଗାଇ ଦେବା କଥା, କୌଣସି ବିପର୍ଯ୍ୟୟ ହେଲା, ଗୋଟିଏ ପଟେ କଟଅଫ୍ ହେଲେ ଅନ୍ୟପଟେ ତୁରନ୍ତ ଆସିକିରି ପହଞ୍ଚିଯିବ। ଇଏ ବ୍ୟବସ୍ଥା ଆଜି ଆମେ କରିବା ଦ୍ୱାରା ଗୋଟାଏ ବଡ଼ ଆଜି ଭୁବନେଶ୍ୱର ସହର ସମେତ ଏ ଭୁବନେଶ୍ୱର ଯେଉଁ ଆଖପାଖ ଅଞ୍ଚଳ ଅଛି, ଯେଉଁଗୁଡ଼ିକ ଆପଣଙ୍କର ଆଜି ସହରର ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା ଭିତରେ ଆସିଯାଉଛି, ତାହା ମଧ୍ୟ ଆଜି ସେମାନେ ସମ୍ପୂର୍ଣ୍ଣ ପାୱାର ଏହାକୁ ପାଇବା ପାଇଁ ଆଜି ଯାଉଛନ୍ତି। ଏଣୁ ନିଶ୍ଚିତ ଭାବରେ ଇଏ ଭୁବନେଶ୍ୱର ସହର ପାଇଁ ଅତ୍ୟ ଆବଶ୍ୟକତା ଥିଲା, ତାକୁ ଆଜି ଆମ ସରକାର ପୂରଣ କରି ଆଜି ନିଶ୍ଚିତ ଭାବରେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରର ଏବଂ କଟକ, ଭୁବନେଶ୍ୱର ଏବଂ ଭୁବନେଶ୍ୱର ଆଖପାଖ ଅଞ୍ଚଳର ସମସ୍ତଙ୍କୁ ସମ୍ପୂର୍ଣ୍ଣ ଭାବରେ 24 ଘଣ୍ଟିଆ ବିଜୁଳି ଦେବା ଏବଂ ଚଳିତ ଗ୍ରୀଷ୍ମ ଯେଉଁ ପ୍ରବାହ ଆରମ୍ଭ ହେଉଛି, ଏ ଗ୍ରୀଷ୍ମ ପ୍ରବାହରେ ମଧ୍ୟ ବିଜୁଳି କାଟ ଆଉ ହେବ ନାହିଁ, ଅଘୋଷିତ ବିଜୁଳି କାଟ ହେବ ନାହିଁ। ସେଥିପାଇଁ ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ ଏ ପ୍ରତିଶ୍ରୁତି ଦିଆଯାଉଛି, ତାହା ମଧ୍ୟ ନିଶ୍ଚିତ ଭାବରେ କାର୍ଯ୍ୟକାରୀ କରାଯିବ। ସରକାର ଯେତେବେଳେ ଆଜି ଏଠି ଉପସ୍ଥିତ ଅଛନ୍ତି ଏବଂ ଏ ବିଦ୍ୟୁତ ସରବରାହ କଥା ବୁଝିବା ପରିପ୍ରେକ୍ଷୀରେ ଏ ଅଞ୍ଚଳର ପାରିପାର୍ଶ୍ୱିକ ଯେଉଁ ଉନ୍ନୟନ କଥା, ଯେଉଁ ବିକାଶମୂଳକ କାମ ଗୁଡ଼ିକ ଅଛି, ଯାହା ବିଗତ ଦିନରେ ଏବଂ ଆଜି ମଧ୍ୟ ମାନ୍ୟବର ସାଂସଦ ମହୋଦୟା ଏବଂ ଆମର ଏ ଜୟଦେବର ବିଧାୟକ ମହାଶୟ ଏଠି ଯେଉଁ ଦାବି ଗୁଡ଼ିକ ମଞ୍ଚରେ ରଖିଲେ, ସେଥିରେ ଆପଣଙ୍କର ଗୋଟିଏ ହେଲା ପ୍ରାଚୀ ନଦୀର ପୁନରୁଦ୍ଧାର, ଆଉ ଗୋଟିଏ ହେଲା ଧନୁଆ ନଦୀର ପୁନରୁଦ୍ଧାର ଏବଂ ଆପଣଙ୍କର ଦୟା ନଦୀର ପୁନରୁଦ୍ଧାର। ଇଏ ଯେଉଁ ତିନୋଟି ନଦୀ ରହିଲା ଏବଂ ଆପଣଙ୍କର ଭୁବନେଶ୍ୱର ଆଖପାଖରେ ଯେଉଁ କେନାଲ ଗୁଡ଼ିକ ଅଛି, ସେ କେନାଲ ଗୁଡ଼ିକ ମଧ୍ୟ ତା'ର କିଭଳି ଭାବରେ ମରାମତି ହୋଇପାରିବ RIDF scheme ଅଧୀନରେ, ତାକୁ ମଧ୍ୟ ଆଜି ମୁଁ ଏଇଠି ଆପଣମାନଙ୍କର ଏ ମଞ୍ଚରୁ ଘୋଷଣା କଲି। ଏବଂ ଏହା ମଧ୍ୟ ମୁଁ ଏହା ପୂର୍ବରୁ ରିଭ୍ୟୁ କରିଥିଲି, ଆଉ ରିଭ୍ୟୁ ହେଲା ପରେ ମଧ୍ୟ ଏଥିରେ ନିଷ୍ପତ୍ତି ନିଆଯାଇଥିଲା ଯେ ଏ କାମ ଗୁଡ଼ିକ ଆମେ ପୁନରୁଦ୍ଧାର କାର୍ଯ୍ୟକ୍ରମ ଆଗାମୀ ଦିନରେ କରିବୁ ବୋଲି। ଏବଂ ଗତ ବଜେଟ୍ ଅଧିବେଶନ ସମୟରେ ବଜେଟ୍ରେ ମଧ୍ୟ ମୁଁ ଘୋଷଣା କରିଥିଲି ଅର୍ଥମନ୍ତ୍ରୀ ହିସାବରେ ଯେ ଏଥିରେ ଏକ ସଞ୍ଜୀବନୀ ନାମରେ ଗୋଟିଏ ଯୋଜନା ଆମେ ରଖିଛୁ। ସେ ଯୋଜନା ଅନ୍ତର୍ଗତ ଯେଉଁ ନଦୀ ଗୁଡ଼ିକର ଜଳସ୍ରୋତ ପୁରା ବନ୍ଦ ହୋଇଯାଇଛି ବା କମିଯାଉଛି, ସେଥିରେ ୱାଟର ଫ୍ଲୋ ଆଦୌ ରହୁନାହିଁ, ଶୁଖା ନଦୀ ପଡ଼ିଯାଉଛି, ସେ ନଦୀ ଗୁଡ଼ିକ ପୁନରୁଦ୍ଧାର କରାଯିବ। ସେଥିରେ ୱାଟର ଫ୍ଲୋ ରହିବ ବା ନଦୀରେ ଜଳସ୍ରୋତ ପ୍ରବାହିତ ପୁଣି ନିରନ୍ତର ଭାବରେ ରହିବ। ସେଥିପାଇଁ ଆପଣଙ୍କର ପ୍ରାଚୀ ନଦୀ ପାଇଁ 300 କୋଟି ଟଙ୍କାର ଇଏ ଯୋଜନା ଭିତରେ ବ୍ୟବସ୍ଥା କରାଯାଉଛି। ଏବଂ ବର୍ତ୍ତମାନ ଆପଣ ଧନୁଆ ନଦୀରେ 75 କୋଟି ଟଙ୍କା ଏବଂ ଦୟା ନଦୀରେ 170 କୋଟି ଟଙ୍କା ଏବଂ RIDF ଆମର ଯୋଜନା ମାଧ୍ୟମରେ ଆପଣଙ୍କର ଯେଉଁ କେନାଲ ଗୁଡ଼ିକର ମରାମତି ହେବ, ଲାଇନିଂ କାମ ହେବ, ଯେଉଁଗୁଡ଼ିକରେ ବାକି ଅଛି, ସେଗୁଡ଼ିକ ପାଇଁ ମଧ୍ୟ 400 କୋଟି ଟଙ୍କାର। ଏଇଭଳି ଦେଖିବା ପାଇଁ ଗଲେ ପାଖାପାଖି 1000 କୋଟି ଟଙ୍କାର କେବଳ ଭୁବନେଶ୍ୱର ଏବଂ ଏଇ ଅଞ୍ଚଳରେ, ଏଇ ଯେଉଁ ଜୟଦେବ ବିଧାନସଭା ଅନ୍ତର୍ଗତ ଆପଣଙ୍କର ପିପିଲି ବିଧାନସଭା ଏବଂ ଏଇ ଯେଉଁ ନିଆଳି ବିଧାନସଭା, ଏଇ ଅନ୍ତର୍ଗତ ଯେଉଁ ନଦୀ ଗୁଡ଼ିକ ଅଛି ଏବଂ ଯେଉଁ କେନାଲ ଗୁଡ଼ିକ ଅଛି, ତାର ମରାମତି ହେବ, ପୁନରୁଦ୍ଧାର ହେବ। ଏବଂ ଯେଉଁ ନଦୀ ଗୁଡ଼ିକରେ ଜଳସ୍ରୋତ ଶୁଖିଯାଇଛି ନାହିଁ, ସେଗୁଡ଼ିକ ଜଳସ୍ରୋତ ପୁନର୍ପ୍ରବାହ କରିବା ପାଇଁ ମଧ୍ୟ ଆମ ସରକାର ବିଧିବଦ୍ଧ ଭାବରେ ଏଥିରେ ଆର୍ଥିକ ବ୍ୟବସ୍ଥା ବଜେଟରେ କରିଛନ୍ତି। ଧନ୍ୟବାଦ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।